ଲୋକସେବା ଭବନରେ ମାତିଛନ୍ତି ଦଲାଲ। ଏବେ ଚାକିରି କରାଇଦେବା ନାଁରେ ଲୁଟୁଥିଲେ ଲକ୍ଷାଧିକ ଟଙ୍କା। ଏମିତି ଜଣେ ଠକଙ୍କ କଳା କାରନାମା ସାମ୍ନାକୁ ଆସିଛି। ବ୍ୟାସଦେବ ରଣା ନାମକ ଯୁବକ ନିଜକୁ ପଞ୍ଚାୟତ ରାଜ ବିଭାଗର ସେକ୍ସନ ଅଫିସର କହି ଲୋକଙ୍କୁ ଠକୁଥିଲେ। ତେବେ ଏହି ଠକଙ୍କ ପାଖରୁ ମିଳିଛି ନକଲି ସେକ୍ସନ ଅଫିସରର ପରିଚୟ ପତ୍ର। ତେବେ ପୂର୍ଣ୍ଣଚନ୍ଦ୍ର ପରିଡ଼ାଙ୍କ ଏତଲା ଆଧାରରେ ବ୍ୟାସଦେବଙ୍କୁ ଲୋକସେବା ଭବନ ଗେଟ୍ ଆଗରୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ତେବେ ଏହି ଠକ ବା ଦଲାଲ ବ୍ୟାସଦେବଙ୍କ ଘର ହେଉଛି କଳାହାଣ୍ଡି ଭୁବନେଶ୍ୱରରେ। ତେବେ ଚାକିରି କରାଇଦେବା ନାଁରେ ପ୍ରାୟ 12 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ଘଟଣାରେ କ୍ୟାପିଟାଲ ଥାନା ପୋଲିସ ଅଧିକ ତଦନ୍ତ ଚଳାଇଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ଲୋକସେବା ଭବନରେ ମାତିଛନ୍ତି ଦଲାଲ। ଏବେ ଚାକିରି କରାଇଦେବା ନାଁରେ ଲୁଟୁଥିଲେ ଲକ୍ଷାଧିକ ଟଙ୍କା। ଏମିତି ଜଣେ ଠକଙ୍କ କଳା କାରନାମା ସାମ୍ନାକୁ ଆସିଛି। ବ୍ୟାସଦେବ ରଣା ନାମକ ଯୁବକ ନିଜକୁ ପଞ୍ଚାୟତ ରାଜ ବିଭାଗର ସେକ୍ସନ ଅଫିସର କହି ଲୋକଙ୍କୁ ଠକୁଥିଲେ। ତେବେ ଏହି ଠକଙ୍କ ପାଖରୁ ମିଳିଛି ନକଲି ସେକ୍ସନ ଅଫିସରର ପରିଚୟ ପତ୍ର। ତେବେ ପୂର୍ଣ୍ଣଚନ୍ଦ୍ର ପରିଡ଼ାଙ୍କ ଏତଲା ଆଧାରରେ ବ୍ୟାସଦେବଙ୍କୁ ଲୋକସେବା ଭବନ ଗେଟ୍ ଆଗରୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ତେବେ ଏହି ଠକ ବା ଦଲାଲ ବ୍ୟାସଦେବଙ୍କ ଘର ହେଉଛି କଳାହାଣ୍ଡି ଭୁବନେଶ୍ୱରରେ। ତେବେ ଚାକିରି କରାଇଦେବା ନାଁରେ ପ୍ରାୟ 12 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ଘଟଣାରେ କ୍ୟାପିଟାଲ ଥାନା ପୋଲିସ ଅଧିକ ତଦନ୍ତ ଚଳାଇଛି। ପୁଣି ଥରେ କହି ରଖିବାକୁ ଚାହିଁବୁ।